ନା ଫଳାଫଳକୁ ଅପେକ୍ଷା, ନା ପାୱାରକୁ ଭୟ। ଆଗରୁ ୫ ଥର କରିଛନ୍ତି ଅନଶନ। ସରକାରଙ୍କ ତଣ୍ଟିରେ ସୋନମ୍ କଣ୍ଟା। ଆନ୍ଦୋଳନର ରାସ୍ତା ଆଉ ଗାନ୍ଧୀବାଦର ଅହିଂସା ଅସ୍ତ୍ର। ଲଦାଖର ବିଶିଷ୍ଟ ଶିକ୍ଷାବିତ୍, ଇଞ୍ଜିନିୟର ତଥା ସାମାଜିକ କର୍ମୀ ସୋନମ୍ ୱାଙ୍ଗଚୁକ୍ ପୁଣି ଥରେ ଚର୍ଚ୍ଚାରେ। ନିଜର ଦାବି ପୂରଣ ପାଇଁ ଦିଲ୍ଲୀର ଯନ୍ତର ମନ୍ତରଠାରେ ବିଗତ ୨୦ ଦିନ ଧରି ଅଖିଆ ଅବସ୍ଥାରେ ଅନଶନରେ ବସିଥିବା ୱାଙ୍ଗଚୁକ୍ଙ୍କୁ ଶେଷରେ ଦିଲ୍ଲୀ ପୁଲିସ ଡାକ୍ତରଖାନାରେ ଭର୍ତ୍ତି କରିଛି। ଡାକ୍ତରମାନେ ତାଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଖରାପ ହେବାର ଆଶଙ୍କା ପ୍ରକାଶ କରିବା ପରେ ପୁଲିସ ଏହି ପଦକ୍ଷେପ ନେଇଛି। ଏଥର ତାଙ୍କ ଆନ୍ଦୋଳନର ମୁଖ୍ୟ କାରଣ ସାଜିଛି ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ନିକଟରେ ହୋଇଥିବା ବିବାଦୀୟ ନିଟ୍ ପରୀକ୍ଷା। ଏଥିସହ ସେ ଶିକ୍ଷାମନ୍ତ୍ରୀଙ୍କୁ ହଟାଇବା ପାଇଁ ମଧ୍ୟ ଜୋରଦାର ଦାବି କରିଛନ୍ତି। ସୋନମ୍ ୱାଙ୍ଗଚୁକ୍ଙ୍କ ପାଇଁ ଅନଶନ କୌଣସି ନୂଆ କଥା ନୁହେଁ। ସେ ସଫଳତା କିମ୍ବା ପରିମାଣକୁ ଖାତିର ନକରି ସତ୍ତା ବା ସରକାରଙ୍କୁ ଚ୍ୟାଲେଞ୍ଜ କରିବାର ସାହସ ରଖନ୍ତି। ଏହା ପୂର୍ବରୁ ସେ ୨୦୨୩ରୁ ଏପର୍ଯ୍ୟନ୍ତ ପ୍ରାୟ ୪ରୁ ୫ ଥର ବଡ଼ ଧରଣର ହଙ୍ଗର ଷ୍ଟ୍ରାଇକ୍ କରିସାରିଛନ୍ତି। ପୂର୍ବରୁ ତାଙ୍କ ଆନ୍ଦୋଳନର ମୂଳ କେନ୍ଦ୍ରବିନ୍ଦୁ ଲଦାଖର ସାମ୍ବିଧାନିକ ଅଧିକାର, ପରିବେଶ ସୁରକ୍ଷା ଏବଂ ସ୍ଥାନୀୟ ଲୋକଙ୍କ ରୋଜଗାର ଥିଲା। ଠିକ୍ ସେପରି ୨୦୨୬ରେ ସେ ପ୍ରଥମ ଥର ପାଇଁ ଜାତୀୟ ସ୍ତରର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଦିଲ୍ଲୀ ଦରବାରରେ ଅନଶନ କରିଛନ୍ତି, ଯାହାକୁ ସମର୍ଥନ ଜଣାଇବାକୁ ଅରବିନ୍ଦ କେଜରିୱାଲ ଏବଂ ଡିମ୍ପଲ ଯାଦବଙ୍କ ଭଳି ବଡ଼ ବଡ଼ ରାଜନେତାମାନେ ମଧ୍ୟ ଯନ୍ତର ମନ୍ତରରେ ପହଞ୍ଚିଥିଲେ। ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ଜାନୁଆରୀ ୨୦୨୩ରେ ଲଦାଖର ପ୍ରବଳ ଶୀତ କାକରରେ ସେ ୫ ଦିନିଆ ଅନଶନ କରିଥିଲେ। ସେହିପରି ମାର୍ଚ୍ଚ ୨୦୨୪ରେ ସେ ୨୧ ଦିନିଆ ହଙ୍ଗର ଷ୍ଟ୍ରାଇକ୍ କରି ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ। ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବା, ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବା ଏବଂ ସେଠାକାର ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ପବ୍ଲିକ ସର୍ଭିସ କମିଶନ ଗଠନ କରିବା ତାଙ୍କର ମୁଖ୍ୟ ଦାବି ଥିଲା। ତାଙ୍କର ଏହି ଅହିଂସା ଆନ୍ଦୋଳନ ସରକାରଙ୍କୁ ଆଲୋଚନା ପାଇଁ ବାଧ୍ୟ କରିଥିଲା ଏବଂ ଗୃହ ମନ୍ତ୍ରଣାଳୟ ଏଥିପାଇଁ ଏକ ହାଇ ପାୱାର କମିଟି ମଧ୍ୟ ଗଠନ କରିଥିଲା। ସୋନମ୍ ୱାଙ୍ଗଚୁକ୍ଙ୍କ ଏହି ଲଢ଼େଇ ପ୍ରମାଣ କରେ ଯେ ଗଣତନ୍ତ୍ରରେ ଜନସାଧାରଣଙ୍କ ସ୍ୱରକୁ ଚପାଇ ଦିଆଯାଇପାରିବ ନାହିଁ। ପ୍ରତିଥର ସେ ନିଜର ଜୀବନକୁ ବାଜି ଲଗାଇ ସମାଜର ମଙ୍ଗଳ ପାଇଁ ଆଗକୁ ଆସିଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ଥାଇ ମଧ୍ୟ ତାଙ୍କର ଏହି ଶିକ୍ଷା ସଂସ୍କାର ଆନ୍ଦୋଳନ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ସଫଳ ହୋଇଛି। ଆଗକୁ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି ଏବଂ ସରକାର ତାଙ୍କ ଦାବି ଉପରେ କି ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.